ଆଉ ଗୋଟେ ଜିନିଷ ଲାଇଫ୍ରେ ହିଁ ଫାର୍ଷ୍ଟ ଟାଇମ୍ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ସକାଳୁ ଆମ ଖୁସି ମା ଗୋଟା ବହୁତ ବଡ଼ କାଣ୍ଡ କରିଛି। ଆଉ କ'ଣ କାଣ୍ଡ କରିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଥିଲାଗି ବି ସେ ମାଡ଼ ଆଜି ଖାଇଛନ୍ତି, ତାଙ୍କ ମାମା ତାଙ୍କୁ ଆଜି ମାରିଛନ୍ତି। କ'ଣ ପାଇଁ ମାରିଛନ୍ତି ଆଉ ଖୁସି ମା ତ ଆପଣମାନଙ୍କୁ କହିବି କ'ଣ ପାଇଁ ମାରିଲେ। କ'ଣ ପାଇଁ ମାମା ମାରିଲେ? ପାଠ ପଢ଼ୁନଥିଲ ସେଇଥିଲାଗି ମାରିଲେ? ମିଛ କଥା କହୁଛ। ତାଙ୍କ ପାଇଁ କିଛି ଆଣିବନି? ତମ ପାଇଁ କିଛି ଆଣିବି, ମାମା ପାଇଁ କିଛି ଆଣିବିନି? ତ ଖୁସି ମା କ'ଣ କାଣ୍ଡ କରୁଛନ୍ତି ଆଜି ସକାଳୁ? ତାଙ୍କୁ ତାଙ୍କ ମାମା ଯେତେବେଳେ ପଢ଼ିବା ପାଇଁ କହିଲେ, ତ ସେ ସିଲଟ ମାଗିଲେ ତାଙ୍କୁ, ତ ତାଙ୍କୁ ସିଲଟ ଆଣି ଦେଇଥିଲେ ପଢ଼ିବା ପାଇଁ। ତ ଖୁସି ମା କହିଲା କି ମୋର ଖାତା ଦରକାର ପଢ଼ିବା ପାଇଁ। ଏ କହିଲ ମାମାଙ୍କୁ?
ଖାତା, ନୂଆ ଖାତା, ନୂଆ ପେନସିଲ
ପଢ଼ିବା ପାଇଁ। ତ ତାକୁ ଯେହେତୁ ସିଲଟ ଦେଲା, ତ ସିଲଟକୁ କେମିତି ଭାଙ୍ଗିଛନ୍ତି ଦେଖନ୍ତୁ। ତ ମାନେ ପାଞ୍ଚ ଖଣ୍ଡ କରିଦେଇଛି ସିଲଟକୁ। ଏଇଆ କରୁଛ, ନୁଚୁଛ ତ? ସେ କେମିତି ନୁଚୁଛନ୍ତି ତାଙ୍କୁ ଦେଖନ୍ତୁ ଟିକେ। ଏଇଠିକି ଆଇଲ, ଏଇଠିକି ଆଇଲ, ଏଇଠିକି ଆସ ମ। କେମିତି ଏମିତି କେମିତି ଭାଙ୍ଗିଲା ତାକୁ?
ଏଇଠୁ ଫୋପାଡ଼ିଲା ସେଠୁ।
ଏଇଠୁ ଫୋପାଡ଼ି ଦେଲା। ଆଉ ସିଲଟ ମାନେ ମାଟିର ଆଣିବାନି, ସେ ପ୍ଲାଷ୍ଟିକର ଆସୁନି, ସେ ପ୍ଲାଷ୍ଟିକ ଆଣିଲେ ସେ ଆଉ ଭାଙ୍ଗିବନି, କିନ୍ତୁ ତା ଦେହରେ ଠିକ୍ ସେ ଚାଲିବନି।
ତାଦେହରେ ଠିକ୍ ସେ ଚାଲିବନି ଏଇଟା।
ହେଲା। ସେତେବେଳେ ଗୋଟେ ଯୋଉ ସର ସର ଖଡ଼ି ଆସୁଥିଲା, ସେଥିରେ ଲେଖୁଥିଲେ ଚାଲୁଥିଲା। ଇଏ ସିଲଟରେ ସେ ଚଖଡ଼ିରେ ଭଲ ଚାଲୁଛି।
ସେଇ ଫଟା ସିଲଟରେ ତୁ ପାଠ ପଢିବୁ ଦେଖ।
ଇଏ କଣ ଆଉ ଚାଲିବ?
ଜମା। ମୁଁ ତା ପାଇଁ କିଛି ନୂଆ ଆଣିବି।
ଇଏ ଆଉ ଚାଲିବନି ଆ ଦେହରେ।
ମୋ ପାଇଁ ବାଡ଼ି ଆଣି।
ତ ଖୁସି ମାକୁ ଦେଖନ୍ତୁ, ତାକୁ ଏତେ ବିଗିଡ଼ା ହେଇଛି ସକାଳୁ, ତ ମାଡ଼ ଖାଇ ସେ ବାଡ଼ି ନେଇକି ଆସୁଛି, ବେଲଣା ପିଡ଼ିଆ ନେଇକି ଆସୁଛନ୍ତି, ବେଲଣା କାଠି ତ ବାଡ଼େଇବା ପାଇଁ ତାଙ୍କ ମାମା। ଏମିତି ହଉଛ ନା? ଆଇଲ ଆଇଲ ଆଇଲ, ଏଠିକି ଆସ। ତାକୁ ସେଠି ଥୁଆ। ମାମା କଣ ବାଡ଼େଇବ, ମୁଁ ବାଡ଼େଇବି। ଏଠିକି ଆସ। ଭାଙ୍ଗିଦେଲ କାଇଁ ଭାଙ୍ଗିଲ? ଆଉ ଏଡ଼େ ବଡ଼ ସିଲଟ, ଆଉ କଣ ଏଡ଼େ ବଡ଼ ସିଲଟ ଆଣି ଆଉ ଭାଙ୍ଗିବନି ହେଲା। ପଇସା ଅଛି ତମ ପାଖରେ, ଆଉ ସିଲଟ ଆଣିବ ବଡ଼ ସିଲଟ? ମୋ ପାଖରେ ପଇସା ଅଛି। ରୁହ ରୁହ, ଶୁଣ, ମୋ ପାଖରେ ପଇସା ଅଛି, ତମେ ଜାଣିଛ? କୋଉଠି ଦେଖିଥିଲ କହିଲ ମୋ ପାଖରେ ପଇସା ଅଛି? ଦେଖିଥିଲ? ଶୁଣ ମୋ କଥା, ମାମା ସତରେ ମାଇଲେ? ମାଇଲେ ସତରେ?
ହୁଁ।
କୋଉଠି ମାଇଲେ ଦେଖିଲ? କୋଉଠି ମାଇଲେ ଦେଖିଲ? କୋଉଠି କୁଣ୍ଡେଇ ଯାଉଛି? କହୁଛି ମାଡ଼ ଖାଇ ମୋର କୁଣ୍ଡେଇ ଯାଉଛି। ଏଇ କୁଣ୍ଡେଇ ଯାଉଛି। ତମେ ଦୁଷ୍ଟ ହଉଛ କାଇଁ, ମାଡ଼ ଖାଉଛ କାଇଁ? ଆଉ କୋଉଠି ଫୋପାଡ଼ି ଦେଲ କହିଲ?
ଅ ଆ ହର୍ଷେଇ ଦୀର୍ଘେଇ ଲେଖିଲା ହେଲା। ହର୍ଷଉଟା ଦେଲି ମଡ଼ଉଥିଲା, କହିଲା ମୋତେ ନୂଆ ଖାତା ଆଉ ନୂଆ ପେନସିଲ୍ ଦେ।
ଖାତାରେ ଲେଖିବ ତ? ଆଜି ତମର ସନ୍ଧ୍ୟା ଗୋଟେ ଖାତା ନେଇ ଆସିବ, ଆଉ ଗୋଟେ ସିଲଟ ନେଇ ଆସିବ, ଆଉ କଣ ପେନସିଲ୍ ଆଣିଥିବ, ଆଉ କଣ ଆସିବ? ଖାତା ବା କହିଲେ ଆଣିବି। ସେଇ ସିଲଟ ଆଉ ଆଣିବାନି, ସେ ପ୍ଲାଷ୍ଟିକ୍ ସିଲଟ ନେଇ ଆସିବା, ପଟିର ପଟି ସିଲଟ ନେଇଲେ କାଠ ସିଲ ଇଏ ସିଲଟ।
ଏଇଟା କିନ୍ତୁ ବଢ଼ିଆ ସିଲଟଟା।
ହଁ, ଇଏ ସିଲଟ ଭଲ, ସେ ଆଉ ଟିକେ ବଡ଼ ହେଇଯାଉ ହେଲେ ସେ ଜାଣିଲା ଭଳିଆ ହେଲେ ତମେ ଏଇଟା ନେଇ ଆସିବ। ସେ ସେଇ ସିଲଟ ନା ତ ତମର ତ ଭୁଲ, ତମ ପାଇଁ ସିଲଟ କାଇଁ ଆଣିଥିଲ କହିଦେଲ ମାମାଙ୍କୁ।
ହଁ।
ତ ଆପଣମାନେ ଦେଖିଲେ ତ ଖୁସିମା କ'ଣ ସବୁ କରିଛି। ତ ସିଲଟୁ ଭାଙ୍ଗିକି ପୁରା ଚାରି ଖଣ୍ଡ ପାଞ୍ଚ ଖଣ୍ଡ କରିଦେଇଛି। ଆଉ ଏପଟ ସାଇଡ଼୍ରେ ମାମା ବି ବହୁତ ରାଗିଛନ୍ତି ତାଙ୍କ ଝିଅ ଉପରେ, କାହିଁକିନା ବହୁତ ଚାରି ପାଞ୍ଚ ଖଣ୍ଡ ମାନେ ଇଏ ତାର ପ୍ରଥମ ଥର ଏମିତି କଲା, ସେ ସିଲଟଟା ଭାଙ୍ଗିବା ତାର ପ୍ରଥମ ଥର ନା। ତ ସମୟ ହେଇଗଲା ଆସି 9:30, 10 ହେଇଗଲା। ତ ଚାଲନ୍ତୁ ଯିବା ମାର୍କେଟ। ଯେହେତୁ ଆଜି ରବିବାର ଅଛି, ତ ଯାହା ବି ହେଲେ ଘରେ କିଛି ଆଇଁଷ ହେବ। ଆଉ କ'ଣ ଆଣିବି? ତ ଯିବା ବଜାରକୁ। ଆଉ ଝିଅ ଖା, ତମେ କ'ଣ ଖାଇବ? ଚିକେନ୍ ଖାଇବ ନା ମାଛ ଖାଇବ? କ'ଣ ଆଣିବା? ଚିକେନ୍ ଆଣିବା ନା ମାଛ ଆଣିବା? ନା ଚିକେନ୍? ଚିକେନ୍ ଆଣିବା। ହଉ, ଚାଲନ୍ତୁ ଯିବା ବଜାରକୁ ଯିବା ଆଉ ଚିକେନ୍ ନେଇ ଆସିବା। ତ ଖୁସି ମା ଯେହେତୁ କହୁଛନ୍ତି ଚିକେନ୍ ଖାଇବା ପାଇଁ, ଆଉ ଆମ ବୋଉର ବି ବହୁତ ଚିକେନ୍ ପସନ୍ଦ। ତ ଚାଲନ୍ତୁ ଯିବା ବଜାର, ଆଉ ବଜାର ଯାଇ ଚିକେନ୍ ନେଇ ଆସିବା। ନାଇଁ ନାଇଁ, ତମେ ଯିବନି, ତମକୁ ଆଉ କୁଆଡ଼େ ନେଇକି ଯିବିନି। ସେ କିନ୍ତୁ ବାଡ଼ଉଛି ଦେଖନ୍ତୁ, ଏମିତି ଦୁଷ୍ଟ ହଉଛି, ଆଉ ତମକୁ କୁଆଡ଼େ ନେଇକି ଯିବି। ତ ଫାଇନାଲି ମାର୍କେଟରୁ ପଳେଇ ଆସିଲା, ଚିକେନ୍ ପଳେଇ ଆସିଲା। ଆଉ ମାମାଙ୍କୁ ଦେଇଦେବା, ସେ ତାଙ୍କୁ ରୋଷେଇବାସ କରିବେ। ଆଉ ଆମର ସେପଟେ ଗୋଟେ ସାଇଡ଼୍ରେ ଗୋଟେ କାମ ଅଛି, ତ ଆମେ କାମକୁ ବାହାରିଯିବା।
କାମକୁ କହିଲେ କୁଆଡ଼େ ନାହିଁ, ତ ଆମ କ୍ଲବ୍ ଘର ପାଖରେ ଗୋଟେ କାମ ଅଛି, ତ କ୍ଲବ୍ ଘର ପାଖକୁ ଯିବାକୁ ପଡ଼ିବ। ତ ସେ ଚିକେନ୍ ନିଅନ୍ତୁ, ଚିକେନ୍ ସେ କରନ୍ତୁ, ଆମେ ପଳେଇ ଯିବା କ୍ଲବ୍ ଘରକୁ। ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ନିଅ।
ଏଠି ଟାଙ୍ଗିଦେ।
ଧରୁନ ତମେ, ନିଅ ଟାଙ୍ଗି। ତ ସେତେବେଳୁ ଯାଇଛନ୍ତି, ସେ ମା ଝିଅ ତାଙ୍କର ଝଗଡ଼ା ଚାଲିଛନ୍ତି। ସିଏ ତାର ଆକୁ ବାଡ଼ଉଛି, ଇଏ ତାଙ୍କର କ'ଣ କହୁଛନ୍ତି।
ମୋ ପାଇଁ କଣ ଆଣିବ?
କ'ଣ? ତ ଫାଇନାଲି ଝିଅ କାନ୍ଦି କାନ୍ଦି ଲାଷ୍ଟକୁ ତାଙ୍କୁ ବଜାରକୁ ନେଇ ଯାଇଥିଲି। ତ ସେ କାନ୍ଦିଲେ ମାନେ ଘରେ ବାପା ବି ଥିଲେ, ତ ବାପା ସେ ଘରୁ ପଳେଇ ଆସି ଘରେ ପହଞ୍ଚିଗଲେ। କାହିଁ ତାକୁ କନ୍ଦଉଛ, ଘରେ ଜମା ବିଶୃଙ୍ଖଳା କରନି, ବାପା ଏମିତି ହିଁ ମତେ କହୁଛନ୍ତି। ମାନେ ଝିଅ କାନ୍ଦିଲେ ବି ଘରେ ବିଶୃଙ୍ଖଳା ହେବ ବୋଲି ସିଏ କହୁଛନ୍ତି। ତ ତାକୁ ନେଇଯାଅ ବଜାରକୁ, ତାର ଯାହା ଦରକାର ହିଁ ତାକୁ ଦିଅ। ତ ଝିଅ ଆମ ବଜାରକୁ ଯିବ ମାନେ ତାର ଥଣ୍ଡା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆଦେହରୁ ପ୍ରାୟତଃ ସେ 2 ml ଭଳିଆ ପିଇବ କି 3 ml, 4 5 ହାଷ୍ଟ ପିଇବି, 5 ml ଭଳିଆ ପିଇବ। ବାକି ସବୁ ତା ମାମା ପିଇବେ, ନହେଲେ ତା ବୋଉ ପିଅନ୍ତି। ବୋଉ କହିଲେ ମାନେ ମୋ ବୋଉ ପିଅନ୍ତି ଆଉ ତାଙ୍କ ମାମା ପିଅନ୍ତି, ସିଏ ପିଅନ୍ତି। ତ ଗୋଟେ ଛୁଆ ଯେହେତୁ ସେ କାନ୍ଦୁଛନ୍ତି ମାନେ ତାଙ୍କୁ ବଜାର ନେଇକି ଯିବ, ତ ତାଙ୍କର ସେ ଗୋଟେ ଖୁସି ଆଉ ନାଇଁ କଣ? ଏଇନା ଏବେ ଏଇ କାନ୍ଦୁଥିଲା, ଦେଖ ଏବେ ଏଇ ତାଳି ମାରୁଛି। ତ ତା ଜିନିଷ ଆସିଗଲା, ତ ସେ ତାଳି ମାରିଲା। ନାଇଁ, ନିଅ ପିଅ, ଖୋଲିଲ ବୋତଲ ଖୋଲିଲ। ଦିଅ, ଖୋଲିଦିଅ, ନିଅ। ମନ ଶାନ୍ତି, ଆଉ କାନ୍ଦିବନି। ନିଅ, ଠିପିଟା ଦେଇଦେବ, ଯେତିକି ପିଇବ ଯେତିକି ରହିବ ତାକୁ ଠିପି ଦେଇଦେବ ହେଲା, ନହେଲେ ମାମାକୁ ନେଇ ଦେଇଦେବ ହେଲା। ମୁଁ ଯାଉଛି, ଆସେ, ମୁଁ ଯାଉଛି ଟିକେ ବୁଲିକି ଆସେ, ଆଉ କାମ ଅଛି ଟିକେ ହେଲା। ବାପୁ ଗୋଟେ ମାଉଛି ହେଲା। ତ ଏକ ସାଇଡ଼୍ରେ ମାମା ତାଙ୍କର ଆଳୁ ଭାଜି ସାରିଲେଣି ଚିକେନ୍ ପାଇଁ। ଯେଉଁ ଚିକେନ୍ ଯେଉଁ ଆଳୁଟା ପଡ଼ିବ, ତ ସେଥିଲାଗି ତାଙ୍କର ଆଳୁ ଭଜା ସରିଲାଣି। ଆଉ ଏକ ସାଇଡ଼୍ରେ ଗୋଟି ମସଲା ତାଙ୍କର ବାହାର କରୁଛନ୍ତି। ସେକ ସାଇଡ଼୍ରେ ମସଲା ବି ତାଙ୍କର କରିକି ରେଡ଼ି କରି ରଖିଦେଇଛନ୍ତି। ଅଦା ରସୁଣ ବୋଧେ ଗୋଟେ ଜାଗାରେ ଛେଚି ଇଏ ପେଷ୍ଟ କରିଦେଇଛ, ପେଷ୍ଟ କରିଛ ନା ତାକୁ ବାଟିଛ, ଦର ଛେଚା କରିଛ? ଏକର ଅଦା ରସୁଣ ତାଙ୍କ ଦର ଛେଚା କରି ରଖିଦେଇଛନ୍ତି। ଏକ ସାଥିରେ ହାଣ୍ଡି ତ ବସିଛି। ଆଉ ଆପଣମାନେ ସବୁ ଭିଡ଼ିଓରେ ବି ପ୍ରାୟ ଦେଖିଥିବେ, ଆମ ହାଣ୍ଡି ଦେହରେ ଏମିତି ମାଟି ହିଁ ବୋଳା ଯାଉଛି, କାହିଁକିନା ହାଣ୍ଡି ଆଉ କଳା ହେବନି, ତ ମଜାମଜି କଲେ ସେ ସବୁ ଛାଡ଼ିଯିବ।
ଝିଅ ଆସିଲା।
କ'ଣ ଉଣ୍ଡାଳୁଛ? ତ ଏସବୁ ଗୋଟି ମସଲା ପଡ଼ିଗଲା। ତେଲ ନିଆଁ କଥା କିଛି କହିହେବ? ତା ପାଖରେ ଯାଇ ଆଉ ଗଳିକି ଦେଖୁଛ।
ମୋ ପାଇଁ କଣ ଆଣିଲ ଖାଇବାକୁ?
କ'ଣ ଖାଇବାକୁ? ତମେ କ'ଣ ଖାଇବ? ତମେ ପଖାଳ ଆଳୁ ଗୋଟା ପୁଅ, ସେଇ ଆଳୁ ଦୁଇଟା ବାହାର କରି ତା ଚଟଣି କରି ଖାଇଦେବ। ଝିଅ କୁଆଡ଼େ ଯାଇଛି? କାଜୁ ଘର ଆଡ଼େ?
ତ ନେଇ ଆସୁନ।
ହଁ, ମୁଁ ଯାଉଛି, ନେଇ ଆସୁଛି। ତ ଝିଅ ଆମର ବୁଲିବା ପାଇଁ ପଳେଇ ଆସିଥିଲା ସେ ଆଙ୍କ ଘରକୁ। କୁଆଡ଼େ ଯାଇଥିଲା? ଆକାଶ ମାମା ପାଖକୁ ଖେଳିବାକୁ। ମାମାଙ୍କୁ କହିକି ଯାଇଥିଲା? ଯାଇଥିଲ କହିକି? ଆଉ କହିଥିଲା ମାମା ସେ ଘରେ ଖୋଜୁଛନ୍ତି।
ହଉ।
କ'ଣ ହଉ? ଏଥର କହିକି ଯିବ ହେଲା। ଚାଲ, କହିକି ଯାଇଥିଲ? ଦେଖିଲ, କାଳେ ମାରିବ ବା। କେତେ ବୁଦ୍ଧି ତା ମୁଣ୍ଡରେ।
ଭିତରେ ଚଲେଇ ଦେଇଛି ହେଲା।
ହେ ମେସେଜ ସେଗୁଡ଼ା କ'ଣ କରୁଛ? ଥାଉ, ସେ ଫୋନରେ ନେଟ୍ ନାହିଁ, ମୋ ମୋବାଇଲ ଦେଖିବ ହେଲା। ତ ଫାଇନାଲି ମାମାଙ୍କର ଏକର ସାଇଡ଼୍ରେ ମସଲା ତାଙ୍କର କଷା ପୁରା ରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ଚିକେନ୍ ପଡ଼ିଯିବ। ଚିକେନ୍ ପଡ଼ି ସାରିଲା ପରେ, ଟିକେ କଷା ହେଇସାରିଲା ପରେ କଷା ବାହାର କରି ଟିକେ ଖାଇବା ନା କ'ଣ କହୁଛ? ଆଉ ଗୋଟେ ସେ ଜିନିଷ କାହିଁ, କରାଟଟା କାହିଁ? ତ ଦେଖିପାରୁଥିବେ ଏଠି କରାଟ ଆସିଛି। ତ ଏଇଟା ଝିଅ ପାଇଁ ସ୍ପେଶାଲ ଆସିଛି, ଝିଅ ପାଇଁ। ତ ସେଇଟା ଝିଅ ପାଇଁ ହିଁ ଆସିଛି। ତ ଫାଇନାଲି ଚିକେନ୍ କଷା ଅଲରେଡ଼ି ଆମର ସରିଗଲା। ଆଉ ଚିକେନ୍ କଷା ହେଇକି ବାପାଙ୍କୁ ନେଇକି ଦେଇ ଦେଇ ଆସିଲି। ଆଉ ଏପଟେ ସାଇଡ଼୍ରେ ବି ମାମା ନେଇ ଆସିଛନ୍ତି ଚିକେନ୍ କଷା। ତ ଚାଲନ୍ତୁ ଯିବା, ଚିକେନ୍ କଷା ଖାଇନେବା ଆଉ ଦେଖିବା କେଉଁ ଟାଇପ୍ର କରିଛନ୍ତି ମାମା ଆଜି।
ରିମୋଟ ପରେ ଚଳୁ ଆଉ ଆସୁନା, ନଉନା ନଉନା।
ହଉ।
ନିଅ ନିଅ ନିଅ।
ବୋଉ ଆମର ବିଲକୁ ଯାଇଥିଲେ।
ମୁଁ ସିଆଡ଼େ ଅଛି, ଖାଇ ମୁଁ ସେଠି ବାପ।
ଶୁଣୁ ଶୁଣୁ ଆଡ଼େ।
ହେଇ, କେମିତି କହିଛି ଆଉ।
ନାଇଁ, ଏନା ଦିନ କରନା ଆଉ।
ବୋଉ ଆମର ବିଲକୁ ଯାଇଥିଲେ, ତ ବିଲରେ ଲୋକ କାମ କରୁଛନ୍ତି, ତ ଇଏ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି
ସେ ଖାଇବାକୁ ଡାକୁଥିଲେ, ଏଇଠି ଖା।
ହେଲା ଯେ ଠିକ ରାଗ ହେଲାନି।
ନ ହଉ, ଆଉ ସିଏ ଖାଇପାରିବନି। ଯିବୁ ସିଆଡ଼େ ଖାଇବୁ ଭାଇ।
ସେ ରାଗ ତୁ ଦଳିକି ଖାଇବୁ, ସେ ଛୁଆ ଖାଇପାରିବେ।
ରାଗ ହେଇନି।
ନେ, ଏତିକ ଖାଇଦେଇକି ଯା ଭାଇ କତିରେ।
ପାଟିରେ ପାଟିରେ ପାଣି ନେଇ ଆ।
ଆରେ, ଏତିକ ଖାଇଦେଇକି ଯା।
ନା, ଟୋଟାଲ ରାଗ ହେଇନି।
ହଁ, ସେ ନ ଖାଉ, ଦଳିକି ଖାଇବୁ।
ଝିଅ ଖାଇପାରିବନି, ଜାଣିପାରୁନ, ତମେ ଖାଲି ଖାଇଦବ।
ଭଲ ହେଇଛି, ରାଗ ହେଇଥିଲା ଏଟା ଭଲ ଲାଗିବ।
ରାଗ ଜମା
କଣ ପାଇଁ ଜାଣୁଛ ଆଉ କଣ? ତମେ ଖାଇଦଉନ, ଖଣ୍ଡେ ଖାଇଦିଅ।
ମୁଁ ତ ଆଣିଛ, ମୁଁ ମସଲା ଖାଇବି।
ତ ଫାଇନାଲି ସବୁ ତରକାରୀ ରେଡ଼ି ହେଇସାରିଲା। ଏପଟ ସାଇଡ଼୍ରେ ବୋଉର ଆଉ ଖୁସି ମାର ଆସି ଖାଉଛନ୍ତି। ଆଉ ତରକାରୀ ଭଲ ହେଇଛି କହିଲୁ? ମୁଁ କରିଛି ତରକାରୀ ଆଜି।
ଭଲ ହେଇଛି, ଅଲଡ଼ା ଟିକେ ଦେଇଛି।
ମୁଁ ଆଜି କରିଛି ତରକାରୀ। ଭଲ ଲାଗୁନି? ଭଲ ହେଇଛି ତରକାରୀ? ଅନେଲ ବାବୁନି, ତରକାରୀ ଭଲ ହେଇଛି? ମୁଁ କରିଛି ବା।
କହିଦେ ଅନେଇକି।
ମୁଁ କରିନି ଆଜି ତରକାରୀ।
ପକେଇଛୁ ଲୁଣ?
ତ ଖୁସି ମା ଆମର ଏକରେ ଖାଉଛନ୍ତି।
ଲୁଣ ପକା।
ଅଲଣା ହେଇଯାଇଛି, ଅଲଣା ହେଇଛି। ହେଇନି।
ଗୋଟାଳିଆ ରସୁଣ ଗୁଡାକ କଣ ଏଡେ ଏଡେ, ତାକୁ ଛଡେଇ ନାହିଁ। ମଟନ ଦିହରେ ଦେଖଉଥିଲା ଟିଭି ଦିହରେ ସବୁ ରୋଷେଇ ହଉଛି। ସିଏ ରସୁଣ ବଟା ହେଇଛି, ଅଦା ବଟା ହେଇଛି, ଏ ଯୋଉ ଭେରସୁଙ୍ଗ ପତର, ଧନିଆ ପତର ସବୁ, ରସୁଣ ତା ଦେହରେ ଗୋଟାଳିଆ ପକେଇଛି। ନାଇଁ, ପିଆଜ ଫିଆଜ ସବୁ କଷିଲା, ସବୁ ଦିହରେ ମସଲା ସବୁ, ହଳଦୀ ଲୁଣ ସବୁ କଲା, କିନ୍ତୁ ଏଇ ଯୋଉ ଗୋଟାଳିଆ ରସୁଣ ଛଡା ହେଲା ନାହିଁ, ତାକୁ ସେମିତି ପକେଇଲା ମଟନ ଦିହରେ।
ଆଉ କ'ଣ କହୁଛୁ, ସେମିତିଆ କରିବା ନା କ'ଣ କହୁଛୁ?
ହଁ, ସେଟା କରିବା।
ଦିନେ କ'ଣ କରିବା, ବୁଧବାର ନ କରିବା? ଆଉ ରୋଷେଇ କରିବୁ ତ ତୁ?
ମାମା କରିବ।
କିଏ? ତୁ କରିବୁନି?
ମାମା ଆଉ ରୋଷେଇ ଫୋଷେଇ ସାରିଲେଣି, ସେ କରିବ।
କରିଦେବୁନା ଟିକେ। ତ ବୋଉଙ୍କ ଖାଇବା ଅଧା ହେଇସାରିଲାଣି, ତ ମୋ ପାଇଁ ବି ମାମା ବାଢ଼ି ଦେଇ ଆସିଛନ୍ତି ଖାଇବା ପାଇଁ। ଆଉ ସେକର ସାଇଡ଼୍ ବାପାଙ୍କୁ ବି ଦିଆଯାଇଛି ଖାଇବାକୁ। ଆଉ କ'ଣ ମୋ ପାଇଁ ଖାଇବାକୁ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାତ ପଳେଇ ଆସିଛି, ଆଉ ସେକର ସାଇଡ଼୍ରେ ଚିକେନ୍ ତରକାରୀ, ଆଉ ଏକରେ ଲଙ୍କା ଥୁଆ ହେଇଛି। ତ ମାମା ସେକର ସାଇଡ଼ରୁ ପିଆଜ ଆଉ ଲୁଣ ନେଇକି ଆସୁଛନ୍ତି। ଆଉ ସେକର ସାଇଡ଼୍ରେ ଦେଖନ୍ତୁ, ବୋଉଙ୍କ ତାଙ୍କର ଖାଇବା ସବୁ ଅଧା ହେଇଗଲାଣି। ଆଉ ଖୁସି ମା ସେକର ତାଙ୍କର ଧରିକି ହାଡ଼ ତାଙ୍କର ଚୋବଉଛନ୍ତି। ହେଉଛି ତମ ଦାନ୍ତରେ ହାଡ଼? ନା, ସିଏ ତାର ଯୋଉଠି ଛାଦିବ ଛାଦିବ, ସେ ଛପା ଉପରେ ଛାଦୁଛି ଦେଖୁଛ। ତ ଚାଲନ୍ତୁ ଖାଇସାରିବା, ଆଉ ଖାଇସାରି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସେକର ସାଇଡ଼୍ରେ ମାମା ଖାଇବା ପିଇବା ସବୁ ସାରିକି ଏକରେ ଆସି ତାଙ୍କର ବାସନ ମାଜିଲେଣି ନା ଆଉ କ'ଣ? ହୁଁ, ଟିକେ ରେଷ୍ଟ ନେଇଗଲେଣି, ତାପରେ ବାସନ ମାଜିଲେ ହେଇଥାନ୍ତା। ତ ଆମର ଯେଉଁ ମିସ୍ତ୍ରୀ ଆସିଥିଲେ କାମ କରିବା ପାଇଁ, ତ ଏତିକି ହିଁ କାମ ହେଇଛି। ତ ଆପଣମାନେ ଦେଖିନିଅନ୍ତୁ। ତ ପ୍ରାୟତଃ 3 ମାସ ଭଳିଆ ହେଇଗଲାଣି। ଆଉ ତାପରେ ବି ବର୍ଷା ହେଉଛି, ଆଉ ଏଭଳି ମାତ୍ରାରେ ବର୍ଷା ହେଉଛି, ତ ଦେଖିବେ ତ ଆମ ଗାଁରେ ତ କାଦୁଅ ହେଇଛି ସବୁଆଡ଼େ, ମାନେ ଆପଣ ବିଶ୍ୱାସ ହିଁ କରିପାରିବେନି ଏମିତି କାଦୁଅ ହେଉଛି। ଆଉ ବର୍ଷା ସିଜନ୍ ହେଇ କାମ ହେଉନି, ତ ପଡ଼ିଛି ତ ପଡ଼ିଛି, ତ ତା ଉପରେ ଟିକେ ପାଲ ଆମେ ପକାଇ ଦେଇଛୁ। ଆଉ ତା ଭିତରେ କାହିଁକିନା ସବୁ ଜିନିଷ ରହୁଛି, ଜିନିଷ କହିଲେ ସାବୁନ ତେଲ ହେରିକା ସବୁ ପ୍ରକାର ଜିନିଷ ରହୁଛି ତା ଭିତରେ। ଆଉ ଜାଳ ବି ପଶିଥିଲା ତା ଭିତରେ, ଆଜି ବାହାର କରିଦେଇଛୁ। ତ ସେଥିଲାଗି ତା ଉପରେ ପକାଇ ଦେଇଥିଲୁ, ପାଲ ପକାଇ ଦେଇଥିଲୁ। ଏକ ସାଇଡ଼୍ ମାମାଙ୍କର ସରିଗଲାଣି, ତ ଚାଲନ୍ତୁ ଯିବା ଘରକୁ। ତ ଆପଣମାନେ ତ ଦେଖିଲେ, ସେକ ସାଇଡ଼୍ରେ ମାମା ତାଙ୍କର ମଜା ଧୁଆ କରୁଛନ୍ତି। ଯେଉଁ ଜିନିଷ ଆମେ ଖାଇଥିଲୁ ସେଇ ଜିନିଷଟା ବି ମଜାମଜି କରୁଛନ୍ତି। ଆଉ ଗୋଟେ ଜିନିଷ, ଲାଇଫ୍ରେ ହିଁ ଫାର୍ଷ୍ଟ ଟାଇମ୍ ମୋର ଏତେ ଲମ୍ବା ଦାଢ଼ି ହେଇଗଲାଣି ଆଉ ଚୁଟି ବି ବଢ଼ିଗଲାଣି। କାହିଁକିନା ତ ଆପଣମାନେ ଭାବୁଥିବେ କି ଶ୍ରାବଣ ମାସ ସକାଶେ ମୁଁ ଚୁଟି ଆଉ ଦାଢ଼ି ସବୁ ଛାଡ଼ିଛି। ତ ସେସବୁ କଥା ନୁହେଁ, ସେସବୁ ଭୁଲ। ମୋତେ ଆକ୍ଚୁଆଲି ଟାଇମ୍ ମିଳୁନି ତ ଦାଢ଼ି ଚୁଟି କାଟିବା ପାଇଁ। ଆଉ ଯେଉଁଦିନ ହିଁ ଟାଇମ୍ ମିଳୁଛି, ସେଦିନ ଗୁରୁବାର ହେଇଥିବ, ନହେଲେ ପୁନେଇ ହେଇଥିବ କି ସଂକ୍ରାନ୍ତି ହେଇଥିବ। ତ ସେଦିନ ମୋ କାମ ଟିକେ କମ୍ ଥାଏ, ତ ସେଥିଲାଗି ମୋତେ ସମୟ ମିଳେ। ଆଉ ଘରେ ବି ମନା କରନ୍ତି, ତ ସେ ବାରରେ ଚୁଟି ଆଉ ଦାଢ଼ି କାଟିବା ପାଇଁ ମନା କରନ୍ତି। ତ ସେଥିଲାଗି ଚୁଟି ଆଉ ଦାଢ଼ିର ଏଇ ଅବସ୍ଥା ହେଇଗଲାଣି, ମାନେ ଯେମିତିକି ମାନେ ଅଲଗା ପ୍ରକାର ଗୋଟେ ଦେଖାଯାଉଛି। ତ ମୁଁ କେବେ ବି ଏମିତି ଚୁଟି ରଖିନଥିଲି କି ଏମିତି ଦାଢ଼ି ରଖିନଥିଲି, ତ ଆପଣମାନେ ଜାଣିପାରୁଥିବେ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।